ବିଶ୍ୱ ହିନ୍ଦୁ ପରିଷଦ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନଠାରେ ପଶ୍ଚିମ ପ୍ରାନ୍ତସ୍ତରୀୟ ପରିଷଦର ପ୍ରମୁଖ ମହିଳା ଶାଖା ଦୁର୍ଗାବାହିନୀ ବାର୍ଷିକ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ସମ୍ପନ୍ନ ହୋଇଯାଇଛି। ଏହି ଶିବିରରେ 15ରୁ 35 ବର୍ଷ ବୟସର ଯୁବତୀମାନଙ୍କୁ ଶାରୀରିକ ସ୍ତରରେ ସଶକ୍ତ କରିବା, ଆତ୍ମରକ୍ଷା କୌଶଳ ଶିଖାଇବା ଏବଂ ସନାତନ ସଂସ୍କୃତି ପ୍ରତି ସଜାଗ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏଠି ଦୁର୍ଗାବାହିନୀ ପ୍ରଶିକ୍ଷଣ କେନ୍ଦ୍ର ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନ ର ପ୍ରାଙ୍ଗଣରେ ଦୀର୍ଘ 15 ଦିନ ଧରି ଚାଲି ଆସିଛି। ଏହି ପ୍ରଶିକ୍ଷଣ ଦେବାର ଗୋଟିଏ ମାତ୍ର କାରଣ ଯେ ଆମେ ହିନ୍ଦୁ, ଆମେ ସନାତନୀ, ଆମେ ଆମ ରାଷ୍ଟ୍ରକୁ ବଞ୍ଚେଇ ରଖିବୁ। ଯେହେତୁ ଗୋଟେ ମା ହିଁ ଏଇ ଜିନିଷ କରିପାରିବ, ଗୋଟେ ମା ହିଁ ତାର ସନ୍ତାନମାନଙ୍କୁ ଜାଗ୍ରତ କରିପାରିବ ଯେ ଆମେ ସନାତନ, ଆମେ ହିନ୍ଦୁ, ଆମେ ଆମର ସଂସ୍କାର, ଆମେ ଆମର ସଂସ୍କୃତି, ଆମେ ଆମର ପରମ୍ପରା, ଆମେ ଆମର ଐତିହ୍ୟକୁ ବଞ୍ଚେଇ ରଖିବୁ।
ପ୍ରତିବର୍ଷ ବିଶ୍ୱ ହିନ୍ଦୁ ପରିଷଦ ଭଉଣୀମାନଙ୍କ ପାଇଁ, ବିଶେଷ କରି 15ରୁ 35 ବର୍ଷ ବୟସ୍କା ଭଉଣୀମାନଙ୍କ ପାଇଁ ପ୍ରତିବର୍ଷ ଏଇ ବର୍ଗ କରିଥାଏ। ବିଭିନ୍ନ ଜିଲ୍ଲାରେ ଏସବୁ ବର୍ଗ ହୁଏ। ଏଇ ବର୍ଷ ଆମର ଭବାନୀପାଟଣାରେ ଏଇ ଦୁର୍ଗା ବାହିନୀ ବର୍ଗ କରାଯାଇଛି। ସ୍ଥାନୀୟ ଆମର ଶାସ୍ତ୍ରୀଜୀ ମହିଳା ବିଦ୍ୟାଳୟର ପ୍ରାଙ୍ଗଣରେ। ସେଇଠି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଭଉଣୀମାନେ ଏଠିକି ଆସିଛନ୍ତି। ପାଖାପାଖି 64 ଜଣ ଭଉଣୀ ଏଇଠି ଶିକ୍ଷା ନେଉଛନ୍ତି ଏବଂ 6 ଜଣ ଆମର ପ୍ରଶିକ୍ଷକ ଭଉଣୀ ଯେଉଁମାନେ ଆଗରୁ ଟ୍ରେଣ୍ଡ ଅଛନ୍ତି, ସେମାନେ ଆସିକରି ସେମାନଙ୍କୁ ବିଭିନ୍ନ ଟ୍ରେନିଂ ଦେଉଛନ୍ତି। ତ ଗତ 7 ତାରିଖ ଠାରୁ ଆମର ଏଇ ବର୍ଗ ଆରମ୍ଭ ହେଲା ଏବଂ ଆଜି ହେଉଛି ସମାପନ ଉତ୍ସବ। ଆଜି 7ରୁ 14 ଥିଲା ଏଇ ବର୍ଗ, ଆଜି ଏଇ ବର୍ଗଟା ଶେଷ ହେଇଯିବ। ତ ଏଇ ବର୍ଗରେ ଆମର ପ୍ରାନ୍ତରୁ ଆମର ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ଆସି ଏଇଠି ସମସ୍ତଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆଉ ଏଇ ବର୍ଗକୁ ଆମର ଏଇ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦର ଆମ ଜିଲ୍ଲାର କର୍ମକର୍ତ୍ତାମାନେ ଏହାକୁ ନିଜର ଶ୍ରମ ଦେଇକରି ଏହାକୁ ଆଜି ସଫଳ ରୂପାୟନ କରିଛନ୍ତି।
ଏହି ଦୁର୍ଗାବାହିନୀ ପ୍ରଶିକ୍ଷଣ ବର୍ଗରେ ସାଧାରଣତଃ ଆମେ ୟୁଥ୍ ଝିଅମାନଙ୍କୁ, ୟଙ୍ଗ ଝିଅମାନଙ୍କୁ 15 ବର୍ଷରୁ ଆରମ୍ଭ କରିକିରି 35 ବର୍ଷ ଝିଅମାନଙ୍କୁ ନେଇଥାଉ। ଆଉ ଏମାନଙ୍କୁ ନିଜର ପ୍ରଶିକ୍ଷଣ ଦେଇଥାଉ। ସେ ପ୍ରଶିକ୍ଷଣ ହେଉଛି କେମିତି ନିଜକୁ ସେମାନେ ବଞ୍ଚେଇବେ, ତା ସହିତ ସମାଜକୁ କେମିତି ସୁରକ୍ଷା ଦେବେ। ଏଇଟା ସେବା, ସୁରକ୍ଷା ଏବଂ ସଂସ୍କାରର ଗୋଟେ ଅଦ୍ଭୁତ ସଙ୍ଗମର ଗୋଟେ ଶିକ୍ଷା ସେମାନଙ୍କୁ ଦିଆଯାଏ। ଏହିଥିରେ ଭାରତ ମାତାର ରକ୍ଷା, ତା ସହିତ ଗୋମାତାଙ୍କର ରକ୍ଷା, ମାତୃଶକ୍ତିର ରକ୍ଷା, ତା ସଙ୍ଗେ ସଙ୍ଗେ ଆମ ଧର୍ମ ପୁସ୍ତକ ବେଦର ସୁରକ୍ଷା କେମିତି ହେବ, ମଠ ମନ୍ଦିରର ସୁରକ୍ଷା କେମିତି ହେବ, ଏହି ବିନ୍ଦୁ ଉପରେ ସେମାନଙ୍କୁ ଶିକ୍ଷା ଦିଆଯାଏ। ଏଥିରେ ସେମାନେ ନିଜର ଅସ୍ତ୍ର ଚାଳନା ସହିତ ନିଜର ଶାରୀରିକ କ୍ଷମତା ସହିତ ଲଢ଼ିପାରିବାର କୌଶଳ, ଯେଉଁଟାକୁ ଆଜିକାଲି ଜୁଡ଼ୋ, କରାଟେ ଏଇଟା କହନ୍ତି, ସେଇ ସବୁ ତାଙ୍କୁ ଶିଖା ହେଇଥାଏ। ତା ସହିତ ଛୁରିକା, ବନ୍ଧୁକ ଚାଳନା ଏବଂ ଖଣ୍ଡାର ଚାଳନା, ଏହିସବୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ। କେମିତି ନିଆଁ ଲାଗିଲେ ସେଇଥିରୁ ନିଜକୁ ବଞ୍ଚେଇବେ, କେମିତି ଶତ୍ରୁ ଆକ୍ରମଣ କଲେ ନିଜକୁ ରକ୍ଷା କରିବେ, ତା ସହିତ ଶତ୍ରୁକୁ ମଧ୍ୟ ଆଘାତ କରିପାରିବେ, ଶତ୍ରୁକୁ ପରାସ୍ତ କରିପାରିବେ, ଏହି ଯୁଦ୍ଧ କୌଶଳ ସବୁ ଶିକ୍ଷା ଦେଇଥାଏ। ଯେଉଁଟା ଆର୍ମିର କିଛି ମାତ୍ରାରେ ଟ୍ରେନିଂ ଦିଆଯାଏ, ସେଇଟା ଆମେ ଝିଅମାନଙ୍କୁ ଏଠି ପ୍ରଶିକ୍ଷଣ ଦେଇଥାଉ।
ଆଉ ନାରୀମାନଙ୍କର ଫାଇନାନ୍ସିଆଲି ସେମାନେ ବି ଷ୍ଟ୍ରଙ୍ଗ ହୁଅନ୍ତୁ, ସମାନତା ଅଧିକାର ଚାକିରିରେ କେମିତି କରିବେ, ସେ ସବୁ ଜିନିଷରେ କଲାବେଳକୁ ଆମକୁ ପ୍ରଥମେ ନାରୀକୁ ନିଜେ ତାକୁ ସଶକ୍ତ କରିବାର ଅଛି। ସଶକ୍ତ କରିବାଟା ହେଉଛି ପ୍ରଥମ ତ ସେ ନିଜେ ସଶକ୍ତ, ନିଜର ସୁରକ୍ଷା ସେ ପ୍ରଥମେ ନିଜେ କରିପାରିବ। କାହିଁକିନା ଗୋଟେ ଘଟଣା ଘଟିଗଲା ପରେ ପୋଲିସ ଅଛି, କିନ୍ତୁ ସେ ଘଟଣାରେ ସମ୍ମୁଖୀନ ହେଲା ବେଳକୁ ସେ କେତେ ଆତ୍ମନିର୍ଭରଶୀଳ ହେଇକି ନିଜର ସୁରକ୍ଷା କରିପାରୁଛି, ସେଟା ପ୍ରଥମ ଜିନିଷ। ତାପରେ ସମସ୍ତେ ଆସିବେ। ଆମେ ଏଇ 7 ଦିନିଆ ଯେଉଁ ପ୍ରାନ୍ତୀୟ ପ୍ରଶିକ୍ଷଣ ବର୍ଗଟା ହେଲା, ସେଥିରେ ଯେତିକି ଝିଅ ପିଲା ସମସ୍ତେ 35 ବର୍ଷ, 16ରୁ 35 ବର୍ଷ ପର୍ଯ୍ୟନ୍ତ ଝିଅ ପିଲା ଥିଲେ, ସେମାନଙ୍କୁ ଆମେ ସେ ନିଜର ଆତ୍ମରକ୍ଷା ସେ ଜିନିଷ ଶିଖେଇଲୁ। ଶାରୀରିକ ପ୍ରଶିକ୍ଷଣ ବହୁତ ଗୁଡ଼ିଏ ଥିଲା। ତା ସହିତ ଆମର ଯେତିକି ପାରମ୍ପରିକ ସଂସ୍କାର ବିଷୟରେ ବି ସେମାନଙ୍କର ବହୁତ ଗୁଡ଼ିଏ ଚର୍ଚ୍ଚା ହେଲା, ବିତର୍କ ହେଲା। ତ ବିଶେଷ କରି କହିବାକୁ ଗଲେ ଏଇ ଜିନିଷ ହେଉଛି ନାରୀମାନଙ୍କୁ ସଶକ୍ତ କରିବା। ନିଜେ ସଶକ୍ତ ହେଲେ ପରିବାର ସଶକ୍ତ, ଆଉ ସେମାନେ ଅନ୍ୟମାନଙ୍କୁ ବି ସୁରକ୍ଷା କରିବେ, ଯଦ୍ୱାରା ପୁରା ଭାରତବର୍ଷରେ ନାରୀ ଶକ୍ତି ସଶକ୍ତ ହେଲେ ଯାଇକି ଦେଶ ବି ଆଗକୁ ବଢ଼ିବ। କାହିଁକିନା ଆମେ ପୁରା ଜାଣିଛୁ, ଯେଉଁ ଦେଶରେ ନାରୀମାନେ ଆଗଧାଡ଼ିଆ, ସେଇ ପ୍ରଗତିଶୀଳ, ସେଇ ରାଷ୍ଟ୍ରଟା ବହୁତ ପ୍ରଗତିଶୀଳ ହେଇଥାଏ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.